ବିଜେପୁରରେ ବିଜେପିକୁ ଧକ୍କା, ଦଳ ଛାଡ଼ିଲେ ଅଶୋକ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଟିକେଟ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ। ଦୁଇଦିନିଆ ଗସ୍ତ ସାରି ଚୀନ ଫେରିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତର ଆତିଥ୍ୟରେ ହେଲେ ବିଭୋର। ମହାବଳୀପୁରମରେ ଦୁଇ ଦେଶର ପ୍ରତିନିଧିସ୍ତରୀୟ ବୈଠକ, ସ୍ଥାନ ପାଇଲା ଆତଙ୍କବାଦ ସମେତ ବିଶ୍ୱସ୍ତରୀୟ ପ୍ରସଙ୍ଗ। ପିଏମ୍ ମୋଦି କହିଲେ, ଆମ ସମ୍ପର୍କ ବିଶ୍ୱକୁ ଦେଇଛି ଶାନ୍ତିର ବାର୍ତ୍ତା। ଧାରା 370 ଉଚ୍ଛେଦ ପରେ ସୁଧୁରୁଛି ଜମ୍ମୁ ଓ କାଶ୍ମୀରର ସ୍ଥିତି। ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ସୂଚନା ଦେଲେ ସରକାରୀ ମୁଖପାତ୍ର। 99% ସ୍ଥାନରେ ନାହିଁ ପ୍ରତିବନ୍ଧକ। ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ସବୁ ସଂସ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ମୋତିଗାଁରେ ଶବକୁ ମିଳିଲାନି ଚାରି କାନ୍ଧ। କେହି ନ ଆସିବାରୁ ଦୁଇ ଭାଇ କଲେ ଶବ ସତ୍କାର। ଏବଂ 9 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ।